ଆଜିର ଭିଡ଼ିଓ ସେଇମାନଙ୍କ ପାଇଁ ଯେଉଁମାନେ ସୁଭଦ୍ରାର ଟଙ୍କା ପାଇନାହାନ୍ତି ଆଉ ଅପେକ୍ଷାରେ ଅଛନ୍ତି। ତ ନିହାତି ଭାବରେ ଆପଣ ଜାଣିବା ଦରକାର, ଆପଣମାନଙ୍କ ପାଇଁ ଗୋଟେ ଅପଡ଼େଟ୍, ଗୋଟେ ବଡ଼ ଅପଡ଼େଟ୍, ଯେଉଁଟାକି କାଲି ସୁଦ୍ଧା ସରିଯାଇଛି ଆମର ଭେରିଫିକେସନ୍ ଯେତିକ ସବୁ ଥିଲା। ଆମର ଯେଉଁମାନେ ଫିଲ୍ଡ ଭେରିଫିକେସନ୍ ହେଇଥିଲା, ଯେଉଁମାନେ କଟି ଯାଇଥିଲେ, ଯେଉଁମାନେ ରିଜେକ୍ଟ କରିଥିଲେ, ରିଜେକ୍ଟ ହେଇଥିଲା, ଯେଉଁମାନେ OPT out କରିଥିଲେ, ତାହାର ଲିଷ୍ଟ ତ ଆସିନାହିଁ। ତ ସେଥିମଧ୍ୟରୁ ଯେଉଁମାନଙ୍କର ଫିଲ୍ଡ ଭେରିଫିକେସନ୍ ହେଇଥିଲା, ସେଇମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଏବଂ ଯେଉଁମାନେ ଫିଲ୍ଡ ଭେରିଫିକେସନ୍ କରିଛନ୍ତି ବା ଯେଉଁମାନଙ୍କର ମଧ୍ୟ ଅଣ୍ଡର ପ୍ରୋସେସ୍ ଥିଲା, ସେମାନଙ୍କ ପାଇଁ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ, ନିହାତି ଭାବରେ ଜାଣିବା ଦରକାର ଯେ କ'ଣ ସେ ଇମ୍ପୋର୍ଟାଣ୍ଟଟି। ତ ଜାଣିବା ପୂର୍ବରୁ କହି ରଖୁଛି, ଯଦି ନୂଆ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରି କମେଣ୍ଟ କରିବେ, ସେୟାର କରିବେ। ଯେଉଁମାନେ କି ଜାଣିପାରୁନାହାନ୍ତି, ସମସ୍ତେ ଜାଣିବା ଦରକାର। ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚିଲେ ସେମାନେ ମଧ୍ୟ ବୁଝିପାରିବେ ଯେ ପ୍ରକୃତରେ କ'ଣ ଅସୁବିଧା ହେଇଛି। କାରଣ ମୁଁ କାଲି ବି ଯେତେବେଳେ ଜଣଙ୍କର ଚେକ୍ କରିଥିଲି, ଲିଷ୍ଟରେ ନାଁ ଥିଲା ତାଙ୍କର, ତା ପରବର୍ତ୍ତୀ ସମୟ ତାଙ୍କୁ ଡାକିକି ତାଙ୍କର ସେ କାମଟି କଲା ପରେ ତାଙ୍କର ସକ୍ସେସ୍ ହେଇଛି, ଯେଉଁଟାକି ତାଙ୍କର ଏବେ ଠିକ୍ଠାକ୍ ଅଛି, ଯେଉଁଟାକି ପଇସା ମିଳିବ। ଆପଣମାନଙ୍କର ସେଇ ପରିସ୍ଥିତି ହେଇନି ତ ଜାଣନ୍ତୁ କ'ଣ ହେଇଛି। ତ ଦେଖନ୍ତୁ, 5 ଲକ୍ଷ ଲୋକ ଏ ପର୍ଯ୍ୟନ୍ତ ସେଇ କାମଟିକୁ କରିନାହାନ୍ତି, ଯାହାଫଳରେ ସରକାର ଚାହିଁଲେ ମଧ୍ୟ ତାଙ୍କୁ ଟଙ୍କା ଦେଇପାରିବେ ନାହିଁ। ସେ କାମଟି କ'ଣ, ଆପଣମାନେ ଜାଣିବା ନିହାତି ଇଚ୍ଛୁକ ଥିବେ। ତ ଜାଣି ରଖନ୍ତୁ ସେ କାମଟି କ'ଣ। ସେ ହେଲା, ଆପଣମାନେ ଦେଖିପାରୁଥିବେ ଯେ ବହୁତ ଲୋକଙ୍କର ଫିଲ୍ଡ ଭେରିଫିକେସନ୍ ଆସିଥିଲା ଏବଂ ଫିଲ୍ଡ ଭେରିଫିକେସନ୍ ଯେତେବେଳେ ହେଇଯାଇଛି, ପରବର୍ତ୍ତୀ ସମୟରେ ତାଙ୍କର eKYC ସ୍ଥିତି ଯେଉଁଠି ରହୁଛି, eKYC ସ୍ଥିତି ପେଣ୍ଡିଂ ଦେଖାଉଛି ଆଉ eKYC ପ୍ରକାର ବ୍ଲାଙ୍କ ଦେଖାଉଛି, ଯେଉଁଟାକି ମୁଁ ଏଇ ସ୍କ୍ରିନ୍ରେ ଦେଖାଇ ଦେଉଛି। ଏଇଟା ଆଜିର ଘଟଣା। ଏ ପର୍ଯ୍ୟନ୍ତ ବି ଏଇଭଳି ଲୋକ ଅଛନ୍ତି, ଦେଖିପାରୁଥିବେ। ମୁଁ ଏଇଠି ରଖିଛି, ତାଙ୍କ ଷ୍ଟାଟସ୍ଟି ରଖିଛି, ଯାହାଫଳରେ ସେ ଲୋକର ମୁଁ ନିଜେ ବାୟୋମେଟ୍ରିକ୍ କରିକି ଛାଡ଼ିଲି। କଲା ପରେ କିଛି ସମୟ ପରେ ତା ଅପଡ଼େଟ୍ ହେଇଯିବ, କିନ୍ତୁ ଆଉ ଲିଷ୍ଟରେ ନାଁ ଦେଖାଉନି। ତ ଆପଣମାନଙ୍କର ସେ ଲିଷ୍ଟରେ ଯଦି ନାଁ ଦେଖାଉଛି, ନିଶ୍ଚୟ ଭାବରେ ମୁଁ ଦେଖାଇ ଦେଉଛି କେତେ ଲୋକ, 5 ଲକ୍ଷ ଲୋକଙ୍କର ଦେଖି ରଖନ୍ତୁ। ଏଇଠି ଯେତିକ ଅଛି ଆମର ଏଇଠି ନନ୍ KYC, ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ନନ୍ KYC ଏଠି ଯେତିକ ଅଛି, ମୁଁ ବହୁତ ଲୋକଙ୍କର ଏଇ ପର୍ଯ୍ୟନ୍ତ ବି 5 ଲକ୍ଷ ଲୋକ। ସରକାର ବାର ବାର କହୁଛନ୍ତି, ଯଦି ଜାଣିପାରୁନାହାନ୍ତି ଆପଣମାନେ ନ୍ୟୁଜ୍ ଦେଖୁଛନ୍ତି, ୟୁଟ୍ୟୁବରେ ଦେଖୁଛନ୍ତି, ଦେଖନ୍ତୁ। ମୁଁ ରାଣ୍ଡମଲି ଯେକୌଣସି ଗୋଟିଏ ବ୍ଲକ୍ ନେଇଯାଉଛି, ଯେକୌଣସି ଗୋଟିଏ GP ନେଇଯାଉଛି। ଦେଖନ୍ତୁ ଆପଣମାନେ, ତା ଦେହରେ କେତେ ଲୋକ ଅଛନ୍ତି ଦେଖିପାରୁଥିବେ। ଏଠି କେତେ ଜଣ ଲୋକ ଅଛନ୍ତି ଦେଖନ୍ତୁ, 57 ଜଣ ଲୋକ ଅଛନ୍ତି, ଯେଉଁଟାକି ଆପଣମାନଙ୍କର ଦେଖନ୍ତୁ eKYC ସବୁଥିରେ ପେଣ୍ଡିଂ ଅଛି। ଦେଖିପାରୁଥିବେ ନା? ଏଇ ଲୋକ ଗୁଡ଼ିକ ଟଙ୍କାଟି ପାଇବେ ନାହିଁ। ମୁଁ ବାରମ୍ବାର କହି ରଖୁଛି, ଆପଣମାନେ ଦେଖୁଥିବେ, ଆପଣମାନେ ନ୍ୟୁଜ୍ ବି ଦେଖୁଥିବେ, ସରକାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବାର ବାର କହୁଛନ୍ତି, ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଅଛି, ଯେଉଁମାନଙ୍କର ଫିଲ୍ଡ ଭେରିଫିକେସନ୍ ହେଇଥିଲା କି OPT out କରିଛନ୍ତି କିମ୍ବା ତାଙ୍କର ନନ୍ KYC ଲିଷ୍ଟରେ ନାଁ ଆଇଛି, ଆପଣ ଜନସେବା କେନ୍ଦ୍ର ଯାଇ ଦେଖନ୍ତୁ, ନଚେତ୍ ମୋତେ ବି ମଧ୍ୟ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ କହିଦେବି ଯେ ନନ୍ KYCରେ ଆପଣମାନଙ୍କ ନାଁ ଆସିଛି ନା ନାହିଁ। କାଲି ଗୋଟିଏ ବନ୍ଧୁ ମୋତେ ମୋ ଭିଡ଼ିଓ ଦେଖି ମୋତେ ନିଶ୍ଚୟ ଭାବରେ ମେସେଜ୍ କଲେ ଏବଂ ତାଙ୍କୁ ପର୍ସନାଲ୍ ନମ୍ବର ଦେଇଥିଲି, ସେ ମୋତେ କଣ୍ଟାକ୍ଟ କରିଥିଲେ ଏବଂ ତାଙ୍କୁ କଣ୍ଟାକ୍ଟ କଲା ପରେ ତାଙ୍କ ଆଧାର ନମ୍ବର ଦେଲେ, ମୁଁ ଚେକ୍ କଲି। ଚେକ୍ କଲା ପରେ ଆପଣମାନେ ଦେଖିପାରିଲେ ଯେ ପାଖାପାଖି ଲୋକ ଯେହେତୁ ତାଙ୍କୁ ତାଙ୍କ ପାଖାପାଖି CSC ବା ମୋ ସେବା କେନ୍ଦ୍ରକୁ କହିଲି ଯିବା ପାଇଁ ଏବଂ ସେମାନେ ଯାଇ କରିଛନ୍ତି। ମୁଁ ଦେଖି ସାରିଲିଣି, ତାଙ୍କର ବର୍ତ୍ତମାନ ଠିକ୍ଠାକ୍ ହେଇଯାଇଛି। ତ ଆପଣମାନେ ନିଶ୍ଚୟ ଭାବରେ ଏଇଟା କରି ରଖନ୍ତୁ, ନଚେତ୍ ସୁଭଦ୍ରାର ଚତୁର୍ଥ କ'ଣ, ପଞ୍ଚମ କ'ଣ, ଅଷ୍ଟମ କ'ଣ, ଦଶମ କିସ୍ତି ହେଲେ ବି ଆପଣ ଟଙ୍କାଟି ପାଇବେ ନାହିଁ। କାରଣ ଗୋଟିଏ ଯେଉଁଟାକି ଆପଣମାନଙ୍କର ଯଦି eKYC pending ଥିବ, ଆପଣମାନେ ଟଙ୍କାଟି ପାଇବେ ନାହିଁ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଶୀଘ୍ର ଚେକ୍ କରନ୍ତୁ, ଆଉ ସମୟ ନାହିଁ। କାଲି ହୁଏତ ଡେଟ୍ ଘୋଷଣା ହେଇପାରେ, କେଉଁ ଦିନ ଡେଟ୍ ଦେବେ ସେଇଦିନ ମଧ୍ୟରେ ଆପଣମାନଙ୍କୁ ଅନୁରୋଧ, ଶୀଘ୍ର ମୋ ସେବା କେନ୍ଦ୍ର ଯାଇ କିମ୍ବା ଜନସେବା କେନ୍ଦ୍ର ଯାଇ ଆପଣମାନଙ୍କ ନାଁ ଚେକ୍ କରନ୍ତୁ। ଯଦି eKYCରେ ଆପଣମାନଙ୍କର ନାଁ ହେଇଛି କିମ୍ବା eKYC ହଉ, ରି KYC ହଉ, ଯେକୌଣସିଥିରେ ଗୋଟେ ଯଦି ଆଇଥିବ, ତ ନିଶ୍ଚୟ ଭାବରେ ଆପଣମାନେ ଯାଇକି ଆପଣମାନଙ୍କର eKYC biometric କରିକି ଆସନ୍ତୁ, ଅର୍ଥାତ୍ I scan କରନ୍ତୁ, ନହେଲେ ଥମ୍ ଦେଇକି, ଆଙ୍ଗୁଠି ଦେଇକି ଆପଣମାନେ କରିକି ଆସିଲେ ତାହା ସକ୍ସେସ୍ ହେଇଯିବ।
ତା 2-4 ଘଣ୍ଟା ପରେ ପରେ ତାର ସକ୍ସେସ୍ ହେଇଯିବ। ଆପଣଙ୍କର ଷ୍ଟାଟସ୍ ଚେକ୍ କରନ୍ତୁ ପ୍ରଥମେ। ଯଦି ଷ୍ଟାଟସ୍ ଏଇଭଳି ବ୍ଲାଙ୍କ ଆସୁଛି, ଆପଣଙ୍କର ସ୍ଥିତି eKYC ପ୍ରକାର ଯଦି ବ୍ଲାଙ୍କ ଆସୁଛି, ତ ଆପଣମାନେ ଜାଣନ୍ତୁ ଆପଣଙ୍କର eKYC pending ଅଛି। ନିହାତି ଭାବରେ ଯାଇକି ଦେଖନ୍ତୁ। ତ ଏଇଟା ଥିଲା ଅପଡ଼େଟ୍ ସେଇ 5 ଲକ୍ଷ ଲୋକମାନେ, ଯେଉଁ ଲୋକ ବର୍ତ୍ତମାନ ସୁଦ୍ଧା ଟଙ୍କାଟି ପାଇବେ ନାହିଁ, କାରଣ ଏଇଭଳି ପରିସ୍ଥିତି ଥିଲେ ସରକାର ଟଙ୍କାଟେ ଚାହିଁଲେ ବି ଦେଇପାରିବେ ନାହିଁ। ତେଣୁ ଆପଣମାନଙ୍କର ପାଇବା ପାଇଁ ଅଯୋଗ୍ୟ ହେଇଯିବେ। ତ ଅନୁରୋଧ, ଯଦି ଭିଡ଼ିଓଟି ଭଲ ଲାଗିଲା ନିଶ୍ଚୟ ଭାବରେ ଲାଇକ୍ କରିବେ। ଆପଣମାନଙ୍କର ପାଖାପାଖି ଅଞ୍ଚଳରେ ଯଦି କିଏ ସାଙ୍ଗସାଥି ଅଛନ୍ତି, ନିଶ୍ଚୟ ସେୟାର କରନ୍ତୁ, ସେ ଜାଣିପାରନ୍ତୁ। ଜାଣିଲା ଫଳରେ ଯାହାଫଳରେ ସେମାନେ ମଧ୍ୟ ଉପକୃତ ହେବେ ଏବଂ ସୁଭଦ୍ରାର ଟଙ୍କା ସେମାନେ ମଧ୍ୟ ଲାଭ ଉଠାଇ ପାରିବେ। ରହୁଛି, ଭେଟ ହେବ ନୂଆ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।